ଆଉ ଡେଲିଭରି କାମ ଯେମିତି ଆଗରୁ ଆଲାଉ କରାଯାଇଥିଲା ସେମିତି ରହିବ। ମାଛ, ମାଂସ, ଅଣ୍ଡା, ପରିବା, ଗ୍ରୋସରୀ ଏବଂ ଯେଉଁ କୁକ୍ଡ ଫୁଡ଼୍ ହୋମ୍ ଡେଲିଭରି କରାଯାଇପାରିବ। ରେଷ୍ଟୁରାଣ୍ଟ, ହୋଟେଲ, ସ୍ୱିଗି, ଜୋମାଟୋ ଭଳିଆ ଯେଉଁ ସଂସ୍ଥା ଅଛନ୍ତି, ସେମାନେ ମଧ୍ୟ ହୋମ୍ ଡେଲିଭରି କରିପାରିବେ। କିନ୍ତୁ ଏସବୁ ଜିନିଷରେ ସବୁଠି କରୋନା ଜନିତ ଯେଉଁ ଆମର ନିୟମାବଳୀ ଅଛି, କୋଭିଡ଼ ପ୍ରୋଟୋକଲ୍ ଅଛି, ତାକୁ ସମ୍ପୂର୍ଣ୍ଣ ଭାବେ ପରିପାଳନ କରାଯିବ ଏବଂ ସେଥିରେ ଖିଲାପ ହେଲେ ଖିଲାପକାରୀଙ୍କ ବିରୁଦ୍ଧରେ ଯେଉଁ ଜିଲ୍ଲାପାଳ, ମ୍ୟୁନିସିପାଲ ପ୍ରଶାସନ ଏବଂ ପୁଲିସ ପ୍ରଶାସନ ଆବଶ୍ୟକୀୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଧନ୍ୟବାଦ।
ते बड़ खबर जहां एसआरसी प्रदीप जेना घोषणा करिसेंती, जहां दाबी थिला राज्यर समस्त mall, restaurant, bar, cinema hall, यात्रा ए सबको अनुमति मिली, किंतु 50% लोकरे एसबु खोली पारिबो। एवं अन्यपटे जदि मॉल गुड़िक कथा देखिबा ताहले सीमित संख्यक लोकଙ୍କୁ ନେଇକି ମଲ୍ ମଧ୍ୟ ଖୋଲିପାରିବ। ସେହିଭଳି ରେଷ୍ଟୁରାଣ୍ଟ, ବାର୍ 50% ଲୋକଙ୍କୁ ନେଇ ଖୋଲିପାରିବ। ସିନେମା ହଲ୍, ଥିଏଟର ମଧ୍ୟ 50% ଲୋକରେ ଖୋଲିବ। ଯାତ୍ରା ଯଦି ହେବ ତାହେଲେ 50% ଲୋକଙ୍କୁ ନେଇ ହେବ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ। ତେବେ ବଡ଼ କଥା ହେଉଛି, ଅଗଷ୍ଟ 1ରୁ ସେପ୍ଟେମ୍ବର 1 ସକାଳ 6ଟା ଯାଏଁ ଏହି ଅନଲକ୍ ପ୍ରକ୍ରିୟା ଜାରି ରହିବ ବା ଆଂଶିକ ଅନଲକ୍ ପ୍ରକ୍ରିୟା ଜାରି ରହିବ, କିନ୍ତୁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ପୂର୍ବ ଭଳି ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଜାରି ରହିବ। କିନ୍ତୁ ଯଦି ଭୁବନେଶ୍ୱର, କଟକ ଏବଂ ପୁରୀ କଥା ଦେଖିବା, ଏଥିପାଇଁ ଅଧିକ ଟିକେ କଟକଣା ବଳବତ୍ତର ରହିଛି, କାରଣ ପୂର୍ବ ଭଳି ୱିକେଣ୍ଡ ସଟ୍ଡାଉନ୍ ଜାରି ରହିବ। ଅନ୍ୟ ଦିନ ଯଦିଓ ଦୋକାନ ବଜାର, ମଲ୍ ଖୋଲା ରହିବ, କିନ୍ତୁ ଭୁବନେଶ୍ୱର, କଟକ, ପୁରୀରେ ୱିକେଣ୍ଡ ସଟ୍ଡାଉନ୍ରେ ଏସବୁ ବନ୍ଦ ରହିବ। ସେହିଭଳି ପାର୍କ ଓ ସି ବିଚ୍ ମଧ୍ୟ ଖୋଲିବ, ଏଥିପାଇଁ ମଧ୍ୟ ଅନୁମତି ମିଳିଛି। ଅନ୍ୟପଟେ ଆହାର କେନ୍ଦ୍ର ମଧ୍ୟ ଖୋଲା ରହିବ, ଯାହା ଏସ୍ଆର୍ସି ପ୍ରଦୀପ ଜେନା ଘୋଷଣା କରିଛନ୍ତି। ते बड़ कथा हूँ, रास्ताकड़ दोकान, साप्ताहिक हाट, दिनिकिया हाट खोली पारिब। सेभଳି ମନ୍ଦିର ଖୋଲିବା ନେଇ ମଧ୍ୟ ଦାବି ହେଉଥିଲା, ଯାହା ଏସ୍ଆର୍ସି ସୂଚନା ଦେଇଛନ୍ତି ଯେ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଯାଇପାରିବେ, କିନ୍ତୁ ଭୋଗ କି ପ୍ରସାଦ ଆଦି ନେଇ ଯାଇପାରିବେ ନାହିଁ। ବାହାଘର ଏବଂ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ପୂର୍ବଭଳି ମଧ୍ୟ କଟକଣା ଜାରି ରହିବ। ଭୋଜିଭାତର ଆୟୋଜନ ହୋଇପାରିବ ନାହିଁ, କେବଳ ପାର୍ସଲ ଦେଇପାରିବେ। ବ୍ୟାବସାୟିକ ମିଟିଂ ଏସବୁ ସୀମିତ ସଂଖ୍ୟକ ଲୋକଙ୍କୁ ନେଇ ମଧ୍ୟ ହୋଇପାରିବ। ପରୀକ୍ଷା ପାଇଁ ମଧ୍ୟ ଅନୁମତି ମିଳିଛି। ଏବଂ ତା ସହିତ ବଡ଼ ଖବର ଏହା ମଧ୍ୟ ଆସୁଛି, ମ୍ୟୁଜିୟମ ଏବଂ ନନ୍ଦନକାନନ ମଧ୍ୟ ଖୋଲିବ, ଯାହା ଏସ୍ଆର୍ସି ଘୋଷଣା କରିଛନ୍ତି। ତା ସହିତ ଓଲା, ଉବେର କ୍ୟାବ୍ ଯାହା ଅନଲାଇନ୍ ମାଧ୍ୟମରେ ଲୋକ ଯାତାୟାତ କରୁଛନ୍ତି, ତାହା ମଧ୍ୟ ଚାଲିପାରିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ତେବେ ବଡ଼ କଥା ହେଉଛି, ସବୁଠି କୋଭିଡ ଗାଇଡଲାଇନ୍ ବା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଦେଖାଇବାକୁ ପଡ଼ିବ। ଇଏ ବଡ଼ ଘୋଷଣା ଆମେ କହିପାରିବା, କାରଣ ବାରମ୍ବାର ଦାବି ହେଉଥିଲା ଜୀବନ ସହିତ ଜୀବିକାକୁ ସରକାର ଗୁରୁତ୍ୱ ଦିଅନ୍ତୁ। ଧୀରେ ଧୀରେ ଯଦିଓ ସରକାର ସବୁକିଛି ଖୋଲୁଥିଲେ, କିନ୍ତୁ ମଲ୍, ସିନେମା ହଲ୍, ମନ୍ଦିର ଏବଂ ହୋଟେଲ ଶିଳ୍ପ ପକ୍ଷରୁ ଖାସ କରି ଦାବି ଥିଲା ଯେ ଏସବୁ ମଧ୍ୟ ଖୋଲାଯାଉ, ସରକାର ଏଥିରେ କିଛି କଟକଣା ରଖନ୍ତୁ କିନ୍ତୁ ଖୋଲନ୍ତୁ। ଏବଂ ସେହି ହିସାବରେ ସରକାର ମଧ୍ୟ ଆମେ କହିପାରିବା ଦାବି ଶୁଣିଛନ୍ତି ଏବଂ 50% ଲୋକଙ୍କୁ ନେଇ ଖୋଲାଯାଇପାରିବ ବୋଲି ଯାହା ଏସ୍ଆର୍ସି ଘୋଷଣା କରିଛନ୍ତି।